ଘଟଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ। ସାନ୍ତରାପୁର ଗ୍ରାମ ଟେଣ୍ଟେଇ ଟାଙ୍ଗର ମିନି ଅଙ୍ଗନବାଡ଼ିରେ ବିଭିନ୍ନ ଅବ୍ୟବସ୍ଥା ନେଇ ଘେରାଉ କରିଛନ୍ତି ଗ୍ରାମବାସୀ। ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଘେରାଉ କରାଯାଇଛି। ସିଡିପିଓ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେ ଖାଦ୍ୟ ଗୁଡ଼ା ଠିକ୍ ଟାଇମ୍ରେ ସେ ଦେଉନାହାନ୍ତି। ତା ବ୍ୟତୀତ ଆମେ ଯେଉଁ ସେ ଖାଦ୍ୟ ଗୁଡ଼ା ନ ଦେବାରୁ ଆମେ କମ୍ପ୍ଲେନ୍ ଯାହା କରୁଛୁ, ତା ପାଖକୁ ଯାଇକି ଯାହା ଅଭିଯୋଗ ଆମେ କହୁଛୁ, ସିଏ କିଛି ନ କହିବା ପୂର୍ବରୁ ତା ସ୍ୱାମୀ ଆମକୁ ମାରିବା ପାଇଁ ଧମକ ଦେଉଛି, ତମେମାନେ କାହିଁକି କମ୍ପ୍ଲେନ୍ କରୁଛ?
ମୋତେ 6 ମାସ ସରିଲା ବେଳେ ଏବେ ଖାଦ୍ୟ ଦେଇଛନ୍ତି। କହିବା ପରେ ସେଟା ବି ଆମେ କହିଲୁ କମ୍ପ୍ଲେନ୍ କରିବୁ, ତେବେ ଯାଇକି ଖାଦ୍ୟ ଦେଇଛନ୍ତି। ଆଉ ଯେଉଁ ଶିଶୁମାନଙ୍କୁ ବି ଖାଦ୍ୟ ମିଳୁନି, ଆଉ ସେ କହୁଛନ୍ତି କି ନା ନାଇଁ, ପଇସା ଆସୁନି ଉପରୁ ବୋଲିକି। ଆଉ ଯେଉଁ ଖାଦ୍ୟଟା ବି ଦେଉଛନ୍ତି ସେଗୁଡ଼ା ପୋକ ଲାଗିଯାଇଛି, ଖାଦ୍ୟ ପାଇଁ ଉପଯୋଗୀ ନୁହେଁ।
ନିର୍ବାଚନକୁ ବିତିଲାଣି 6 ମାସ, ହେଲେ ନିର୍ବାଚନରେ ସରକାରୀ କାର୍ଯ୍ୟରେ ଲାଗିଥିବା ଗାଡ଼ି ମାଲିକଙ୍କୁ ପ୍ରାପ୍ୟ ମିଳିନଥିବା ଅଭିଯୋଗ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିଛନ୍ତି ଗାଡ଼ି ମାଲିକ।
ବାରମ୍ବାର କହିଲା ପରେ ମୁଁ ଫୋନ୍ କରିଥିଲି ତାଙ୍କୁ। ଫୋନ୍ କଲା ପରେ ସେ ମୋତେ କହୁଛନ୍ତି ଆଜି ନାହିଁ କାଲି ପଠାଇଦେବି। ସେଠୁ କହିଲେ ଆକାଉଣ୍ଟ ନମ୍ବର ଭୁଲ ଅଛି। ମୁଁ କହିଲି ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଆକାଉଣ୍ଟ ନମ୍ବର ଆଉ ଥରେ ପଠାଉଛି। ଆକାଉଣ୍ଟ ନମ୍ବର ବି ପଠାଇଲି। ସେ ମୋତେ କହିଲେ ଯେ ଆଉ ଆଜି ନାହିଁ କାଲି ଯିବ ଭାରି।
ବିଗତ ଦିନରେ ଇଲେକ୍ସନରେ ଆମେ ଗାଡ଼ି ଲଗେଇଥିଲୁ, RTO sir ଆସିଥିଲେ, ଗାଡ଼ି ଷ୍ଟାଣ୍ଡରୁ ମାଗିଲେ, ଆମେ ସମସ୍ତେ ପ୍ରାୟ ନିଜ ସ୍ୱଇଚ୍ଛାରେ ଖୁସିରେ ଦେଲୁ। ଇଲେକ୍ସନ୍ ଆଜିକି 7 ମାସ ଗଲାଣି, ପଇସା ଆମକୁ ଦେଉନାହାନ୍ତି। ସବ୍ କଲେକ୍ଟର ସାର୍ ପାଖକୁ ଆସିଲେ ସେ କହୁଛନ୍ତି ତୁମକୁ ଯିଏ ଗାଡ଼ି ଲଗେଇ ତାକୁ ଯାଇ କୁହ।
ବାହାଘର ଭୋଜି ସାରି ଫେରୁଥିବା ବେଳେ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଯାଜପୁର ଜିଲ୍ଲା ମଙ୍ଗଳପୁର ରାସ୍ତାର ଗୋବର୍ଦ୍ଧନପୁର ଫାୟାର ଷ୍ଟେସନ ନିକଟରେ ଦୁର୍ଘଟଣା। ମୃତକ ଗୋପାଳପୁର ଅଞ୍ଚଳରେ ଅବିନାଶ ମହାପାତ୍ର। ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଭାରସାମ୍ୟ ହରାଇ ଓଲଟିଲା ବିଲାତି ବୋଝେଇ ଟ୍ରକ୍, ବିଲାତି ବୋହି ନେଲେ ଲୋକେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଚେମଳା ନର୍ସରୀ ଛକ ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭର୍ତ୍ତାପୁର ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି। ଚଳିତ ବର୍ଷ ଖରିଫ ଋତୁରେ ବର୍ଷାଭାବ ଯୋଗୁଁ ପ୍ରଭାବିତ ଧାନ ଫସଲର କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ରାମେଶ୍ୱର ବାବା କୃଷକ ସଂଗଠନର ସଭାପତି ଦୁଃଖବନ୍ଧୁ ପ୍ରଧାନ, ସମ୍ପାଦକ ଲିଙ୍ଗରାଜ ସାହୁଙ୍କ ସମେତ ଚାଷୀମାନେ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତଙ୍କଠାରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯଦି ସେ ବାହାଳ ଜମି କ୍ରପ୍ କଟିଂ କଲେ ଆମେ ଟିକେ ଅସୁବିଧାରେ ପଡ଼ିବୁ, କାରଣ କିଛି ଲୋକ ପାଣି ସୋର୍ସ ପାଖରେ ଯାହାର ଅଛି କିମ୍ବା ଯାହାର ମାନେ ଲିଫ୍ଟିଂ କରିକି ପାଣିକି ଆଣିକି କରିଛି, ସେଇ କ୍ଷେତ୍ରଟା ଯଦି କ୍ରପ୍ କଟିଂ ହିସାବରେ ପଡ଼ିଯାଏ ତ ଆମେ ଇଆଡ଼େ ସବୁ ଯାକ ଜମି ମରିଯାଇଥିଲେ ବି ସେଇ ଜମି ଭଲ ଆୟ ଆସିଲେ ଆମେ ସେଟା ମାଗିବୁ।
ମରୁଡ଼ି ଦେଖାଦେଇଛି, ଯାହାଫଳରେ ଧାନ ପ୍ରାୟତଃ ଜମି ସମସ୍ତ ଗାଁରେ ମରିଯାଇଛି, ଯାହାଫଳରେ କି ଆମେ ଆଜି ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ।
ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତରେ ହିତାଧିକାରୀଙ୍କ ଚାଉଳ ହଡ଼ପ ଅଭିଯୋଗ। ଯୋଗାଣ ସହାୟକ ପରଶୁରାମ ମୁଦୁଲିଙ୍କ ସହଯୋଗରେ ଶତାଧିକ ହିତାଧିକାରୀଙ୍କର 3 ମାସର ଚାଉଳ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଶେଖ ସଲାଉଦ୍ଦିନ ଖାନଙ୍କୁ ଜଣାଇବା ପରେ 7 ଦିନରେ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି।
ଆଉ ସେ ଦଉନାହାନ୍ତି ତ ଆଜି କାଲି ଏଇ ବାଗିଆ ହଉଛନ୍ତି, ଆଉ ଆର ମାସକୁ ପାଇବ, ଆର ମାସକୁ ପାଇବ ହଉଛନ୍ତି, ଆଉ ଖାଲି କହୁଛନ୍ତି ଚାଉଳ ନାହିଁ, ଚାଉଳ ନାହିଁ, ଆଉ ଏଇଆ କହୁଛନ୍ତି। ମୁଁ ଉଠେଇ ନାହିଁ, ଉଠେଇ ନାହିଁ, ଆଉ ପରିବାର ଉପାସ ରହୁଛନ୍ତି।
ପୁରା ଗାଁ ଉପାସ। 16 ନମ୍ବର ୱାର୍ଡ ଟୋଟାଲ ଚାଉଳ ପାଇନାହାନ୍ତି, 108 କାର୍ଡ ଚାଉଳ ପାଇନାହାନ୍ତି। ତାମାନେ 108 କାର୍ଡ ହେଲେ 500 ଲୋକଙ୍କର ଦାନା ପାଣି ସେ ରୋକିକି ରଖିଛି। ସେଇ ବିରୋଧରେ ଆମେ ଏଠିକି ଆସିଛୁ।
ରେଢ଼ାଖୋଲ ନାକଟିଦେଉଳ ବ୍ଲକକୁ ମରୁଡ଼ି ଘୋଷଣା ଦାବି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ନାକଟିଦେଉଳ ବ୍ଲକରେ ମରୁଡ଼ି ପରିସ୍ଥିତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାକଟିଦେଉଳ ତହସିଲଦାରଙ୍କୁ 6 ଦଫା ଦାବିପତ୍ର ଦିଆଯାଇଛି। ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ରଙ୍କୁ ଭୁବନେଶ୍ୱରକୁ ବଦଳି। ଗତ 13 ତାରିଖ ରେଢ଼ାଖୋଲ ତହସିଲଦାର ଦେବାଶିଷ ପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଜନପ୍ରତିନିଧି ଶରତ ପ୍ରଧାନ ଏବଂ ବିଜେପି ଦଳୀୟ କର୍ମୀଙ୍କ ବାରମ୍ବାର ଦାବି ପରେ ସରକାର ବିବାଦୀୟ ତହସିଲଦାର ଦେବାଶିଷ ପାତ୍ରଙ୍କୁ ବଦଳି କରିଛନ୍ତି।
ଇମିଡ଼ିଏଟଲି ଆମର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ୱିଡ୍ର କରିଦିଆଯାଇଛି ଆଉ ତାଙ୍କୁ ତହସିଲଦାର ପୋଷ୍ଟରୁ ବି ୱିଡ୍ର କରିକି ତାଙ୍କୁ GA and PG department, ଯେଉଁଟା ତାଙ୍କ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ, ସେଠିକୁ ରିଟର୍ନ କରାଯାଇଛି।
ତାଙ୍କର ଏନକ୍ୱାରି ସବ୍ କଲେକ୍ଟର କରିଛନ୍ତି। ଏନକ୍ୱାରି ପରେ ଯେଉଁ ତଥ୍ୟ ଆସିଛି, ସେ ଆଧାରରେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଛି, ସେ ଅନୁସାରେ ତାଙ୍କ ଅଗେନ୍ଷ୍ଟ ଡ୍ରାଫ୍ଟ ଚାର୍ଜେସ୍ କରାଯାଉଛି। ତା ସହିତ ଯେଉଁ ଅମିନ ଥିଲା, ତାଙ୍କ ବିରୁଦ୍ଧରେ ତାକୁ ସସ୍ପେନ୍ସନ୍ ମଧ୍ୟ କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିବିର ଅନୁଷ୍ଠିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ସାମଲ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଅଧ୍ୟକ୍ଷ ଶ୍ରୀ ସାମଲଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ସୋର ବ୍ଲକର 24ଟି ପଞ୍ଚାୟତର ଭିନ୍ନକ୍ଷମମାନେ ସେମାନଙ୍କର ନାଁ ପଞ୍ଜୀକରଣ କରି ଶାରୀରିକ ପରୀକ୍ଷା କରିବାର ସୁଯୋଗ ନେଇଥିଲେ।
ଧର୍ମଶାଳା ବ୍ଲକ କୋତପୁର ସ୍ଥିତ ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ଚଳିତ ବର୍ଷ ଅନୁଗୁଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀ ମାର୍ଗରେ ଗଣିତ ମେଳା ଆରମ୍ଭ ହୋଇଛି। 22 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ମେଳା। ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତି ବିକାଶ ପାଇଁ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଦକ୍ଷତାର ବିକାଶ ପାଇଁ ପ୍ରତିଯୋଗିତା ଆୟୋଜିତ ହୋଇଛି।
ବିଦ୍ୟାଳୟ ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଆଉ ପ୍ରତିଭାଗୀମାନେ, ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଶେଷରେ ଆଉ ଚୂଡ଼ାନ୍ତ ପର୍ଯ୍ୟାୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଅନୁଗୁଳକୁ ସାରା ଭାରତବର୍ଷରୁ ଆଉ ଗଣିତର ପ୍ରତିଭାଗୀମାନେ ଆସୁଛନ୍ତି। ସେ ଆମ ପାଇଁ ଏକ ଖୁସିର ବିଷୟ।
इसमें वैदिक गणित का प्रश्न मंच होगा। वैदिक गणित की पाठ्यक्रम में भी उपयोगिता है, प्रतियोगिता परीक्षा में भी उपयोगिता है। गणित के मॉडल्स, लगभग 100 मॉडल्स बाल किशोर तरुण वर्ग के लिए अलग अलग टॉपिक्स पर हैं।
71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ସମବାୟ ବିଭାଗ ଅନୁଗୁଳ ପକ୍ଷରୁ ସଭାଘରଠାରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ, ଛେଣ୍ଡିପଦା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଯେଉଁ କାର୍ଯ୍ୟରେ ଅଛେ, ଆମମାନଙ୍କ ଦ୍ୱାରା ଗାଁର ଉନ୍ନତି, ଗାଁରେ ଯେଉଁ ଚାଷୀ ଅଛି ବା ଯେଉଁ ମହିଳା ଅଛନ୍ତି, ଯେଉଁ କାରିଗର ଅଛନ୍ତି, ଆମେ ଚାହିଁଲେ ସେ ଆଗକୁ ଯିବେ, ବିକାଶ ପଥରେ ଆଗକୁ ଯିବେ। ଗାଁର ବିକାଶ ହେଲେ ଜିଲ୍ଲାର ବିକାଶ ହେବ, ଅନୁଗୁଳ ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ।
ଯେ ମାନ୍ୟବର ସାଂସଦ ଯିଏ ଆମର ଢେଙ୍କାନାଳ ଅଛନ୍ତି ରୁଦ୍ରନାରାୟଣ ପାଣିଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ଏମ୍ଏଲ୍, ମାନ୍ୟବର ଏମ୍ଏଲ୍ ଅନୁଗୁଳ, ମାନ୍ୟବର ଏମ୍ଏଲ୍ଏ ପାଲଲହଡ଼ା, ମାନ୍ୟବର ଏମ୍ଏଲ୍ଏ ତାଳଚେର, ମାନ୍ୟବର ଏମ୍ଏଲ୍ଏ ଆଠମଲ୍ଲିକ, ମାନ୍ୟବର ଏମ୍ଏଲ୍ଏ ଛେଣ୍ଡିପଦା, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ଏ କାର୍ଯ୍ୟକ୍ରମ କରୁଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଗସ୍ତ। ଅନୁଗୁଳ ଲକ୍ଷ୍ମୀ ବଜାର ସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିରରେ ନାରାୟଣ ଭକ୍ତ ମଣ୍ଡଳୀ ଦ୍ୱାରା ଆୟୋଜିତ ଶ୍ରୀ ରାଣୀ ସତୀ ଦାଦିଜୀଙ୍କ ଦର୍ଶନ କରିଥିଲେ। ଏହି ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ର ପାଣି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ ସିମୁଳିଆ ରେବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ କରଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ବିଧାୟକ ମାଧବ ଧଡ଼ା ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ମୌଳିକ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମ୍ୟାନେଜମେଣ୍ଟ ପ୍ରାଲି ପକ୍ଷରୁ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଏଥିରେ ପ୍ରାୟ 300 ଷ୍ଟଲରେ ରିଅଲ ଇଷ୍ଟେଟ୍, ଷ୍ଟାର୍ଟଅପ୍ କମ୍ପାନୀ, ଉତ୍ପାଦକ, ଘରକରଣା ସାମଗ୍ରୀ, ଆସବାବପତ୍ର ଓ ପୋଷାକ ଭଳି ଷ୍ଟଲରେ ବିକ୍ରି ହେଉଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ।
ଆପଣ ଗୋଟେ ଗୋଟେ ଜୋନ୍ ଯାଇକି, ଯେମିତି ଫର୍ଷ୍ଟ ରିଅଲ ଇଷ୍ଟେଟ୍ରୁ ବୁଲିଲେ, ତାପରେ ଆପଣ ଫର୍ଣ୍ଣିଚର ସେକ୍ସନ ଗଲେ, ହୋମ୍ ଇଣ୍ଟେରିୟର ଗଲେ, ଆପଣ ଘରର ଛୋଟ ଛୋଟ ସାଜ ସାମାନଠୁ ନେଇକି କପଡ଼ା ପିନ୍ଧିବା, ଖାଇବା, ଲଗେଇବା, ସବୁ ଟାଇପ୍ର ଜିନିଷ ୟା ଭିତରେ ପାଇଯିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଫିରିଙ୍ଗିଆସ୍ଥିତ ଇନ୍ଦିରା ଗାନ୍ଧୀ ଛକରୁ ପଦଯାତ୍ରା ବାହାରି ନାଚଗୀତ ସହ ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ବିଜେଡି ସରକାର କିପରି ଆଗାମୀ ନିର୍ବାଚନରେ ବିଜୟୀ ହେବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଆଠମଲ୍ଲିକ ବ୍ଲକ ନୀଳକଣ୍ଠପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସଭାନେତ୍ରୀ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସୁରଭି ଚାଉଳିଆଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ସଭାର ମୁଖ୍ୟ ଅତିଥି ଭାବେ ସମାଜସେବୀ ନିର୍ମଳା ମହାକୁଡ଼, ସାହିତ୍ୟିକା ଗାୟତ୍ରୀ ସିଂ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁରଭି ଚାଉଳିଆଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ। ବାଙ୍ଗିରିପୋଷିରେ ଏନ୍ଇଟି ଜେଇ ପରୀକ୍ଷା ପାଇଁ ମାଗଣା କୋଚିଂ ଦେଉଛନ୍ତି ଜିଲ୍ଲା ପ୍ରଶାସନ। ଏଥିସହ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଣକାଟିଠାରେ ପୋଷାକ ଉତ୍ପାଦନ ପ୍ରଶିକ୍ଷଣ କେନ୍ଦ୍ରର ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଦିଗ୍ଦର୍ଶନରେ ଆଦିବାସୀ ଅନାଥ ମେଧାବୀ ଛାତ୍ରଛାତ୍ରୀ ନିଜ ସ୍ୱପ୍ନ ପୂରଣ କରିବାକୁ ସୁଯୋଗ ପାଉଛନ୍ତି। ପାଟଣାଗଡ଼ ଉପଖଣ୍ଡସ୍ତରୀୟ କୃଷିଯନ୍ତ୍ର ମେଳା ସ୍ଥାନୀୟ ରମାଇ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମେଳାର ଉଦ୍ଘାଟନ କରିଥିଲେ। ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ମେଳା 3 ଦିନ ଧରି ଚାଲିବ।
ଚାଷୀମାନଙ୍କୁ କିଛି ଯନ୍ତ୍ରପାତି ବଣ୍ଟନ କରାହେଇଛି। ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ, ସରକାରଙ୍କର ଯେଉଁ ଯୋଜନାଟା ଅଛି, ସେ ଯୋଜନାର ଲାଭ ଉଠାଇବା ପାଇଁ ଆଗାମୀ ଦିନରେ ସେମାନେ ଲାଞ୍ଚ ଦେବାରୁ ବଞ୍ଚିତ ହେବେ, ଅଣ୍ଡର ରେଟ୍ରେ ତାଙ୍କର ଧାନ ବିକ୍ରି କରିବେ ନାହିଁ, ମଣ୍ଡିରେ ଏକା ଯାଇକରି ବିକ୍ରି କରିବେ। ତା ବାହାରେ କପା ଚାଷୀମାନଙ୍କୁ ବି କହିଛୁ, ଅଧିକ ରେଟ୍ରେ ବିହନ କିଣିବେ ନାହିଁ।
କଟକରେ ଶିଶୁ କର୍କଟ ଯୋଦ୍ଧାଙ୍କ ସଚେତନତା କର୍ମଶାଳା। ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନ ଓ କ୍ରିୟା ଫାଉଣ୍ଡେସନ ମିଳିତ ସହଯୋଗରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ କର୍କଟ ରୋଗୀଙ୍କର ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା କଲେ ଏହା ଆରୋଗ୍ୟ ସାଧ୍ୟ ବୋଲି ବିଶେଷଜ୍ଞମାନେ ମତ ଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗର ନିରୂପଣ, ସମସ୍ତ ଚିକିତ୍ସା ଖର୍ଚ୍ଚ ମାଗଣାରେ କରାଯାଉଛି।
ଆମର ରକ୍ତ କର୍କଟ ରୋଗ ଥିଲା।
ତାପରେ ହେଲା ବ୍ରେନ୍ ଟ୍ୟୁମର, ତାପରେ ହେଲା ଲିମ୍ଫୋମା ଆଉ ଅସ୍ଥି କର୍କଟ ରୋଗ ମଧ୍ୟ ଥିଲା। ତେଣୁ ସେମାନେ ଆଜିକାଲି ଆମେ ଦେଖୁଛୁ, ସେମାନଙ୍କୁ ଯଦି ଉପଯୁକ୍ତ ଚିକିତ୍ସା ଦିଆହେଉଛି, ଉପଯୁକ୍ତ ଚିକିତ୍ସା ଉପଯୁକ୍ତ ସମୟରେ ଯଦି ଆପଣ ଦେଉଛନ୍ତି, ସେମାନେ ଆରୋଗ୍ୟ ହେଇପାରୁଛନ୍ତି।
ଯେଉଁମାନେ ଏଠିକି ଆସୁଛନ୍ତି, ସେମାନେ ଭରସା ନେଇକି ଟ୍ରିଟମେଣ୍ଟ କରିବା ଦରକାର। ଫାଷ୍ଟରୁ ଲାଷ୍ଟ ଟ୍ରିଟମେଣ୍ଟ ବିଶ୍ୱାସ ରଖି କରିବା ଦରକାର। ନିଶ୍ଚିତ ଗ୍ୟାରେଣ୍ଟି 90% ବର୍ତ୍ତମାନ ଭଲ ହେଉଛନ୍ତି। ବାପାମାନେ ସମସ୍ତେ ଗାର୍ଡ଼ିଆନ୍ ମାନେ ବିଶ୍ୱାସ ରଖିକି ଟ୍ରିଟମେଣ୍ଟ କରନ୍ତୁ।
ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଆଇଏନ୍ଏସ୍ ଚିଲ୍କା ପରିସରରେ ଜେଜେବାପା ଜେଜେମା ଦିବସ ପାଳିତ। ପରିବାର ତଥା ସମାଜରେ ଜେଜେବାପା ଓ ଜେଜେମାଙ୍କ ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 200 ଜେଜେବାପା ଓ ଜେଜେମା ଅଂଶଗ୍ରହଣ କରିଥିଲେ। କୁଇଜ୍ ପ୍ରତିଯୋଗିତା, ମ୍ୟୁଜିକାଲ ଚେୟାର ଆଦି ଖେଳର ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଜେନା ଏକ ସୁନ୍ଦର ଓଡ଼ିଆ କବିତା ମୋ ଜେଜେମା ପାଠ କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଚିତ୍ରଶିଳ୍ପୀ ମମତା ସାମନ୍ତରାୟଙ୍କ ସମ୍ବର୍ଦ୍ଧନା। ଦୁବାଇର ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟରରେ ଆୟୋଜିତ ମୋଦି 20 ଶୀର୍ଷକ ଅନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ମମତା ସାମନ୍ତରାୟଙ୍କ ଚିତ୍ରକଳା ସ୍ଥାନ ପାଇଥିଲା। ଓଡ଼ିଶା ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମମତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଏଇର ରାଷ୍ଟ୍ରଦୂତ ସତୀଶ ଶିବନ, ୟୁଏଇ ଓଡ଼ିଆ ସମାଜର ସଭାପତି ଅମିୟ ମିଶ୍ର ପ୍ରମୁଖ ଯୋଗଦେଇ ଚିତ୍ରକଳା ପ୍ରଦର୍ଶନୀର ପ୍ରଶଂସା କରିଥିଲେ। ଛତିଆ ଉଦାସ ଆଶ୍ରମର ସ୍ୱାମୀ ଜଗେଶ୍ୱରାନନ୍ଦ ମହାରାଜଙ୍କ ହୃଦଘାତରେ ଦେହାନ୍ତ। କଟକ ବାଲିଯାତ୍ରାରେ ଯଜ୍ଞ ଅବସରରେ ଭକ୍ତଙ୍କୁ ପ୍ରସାଦ ବାଣ୍ଟିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଜନ୍ମମାଟି ଜଗତସିଂହପୁର ଗାଲୁପଡ଼ା ଆଶ୍ରମ ଓ କାଠୁଆପାଟଣା ଉଦାସ ଆଶ୍ରମରେ ଭକ୍ତ ଶେଷ ଦର୍ଶନ କରିଛନ୍ତି। କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ଦୀପ୍ତିରଞ୍ଜନ ଦେବତାଙ୍କ ପରିବାରକୁ ଭେଟିଲେ ବିଜେଡି ଯୁବ ସଭାପତି ନିର୍ମଳ କୁମାର ଜେନା। ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ସମସ୍ୟା ସୃଷ୍ଟି କରିଛି କିଡନୀ ରୋଗ। ପେଟ କାମୁଡ଼ାରୁ ଦାଦା ପୁତୁରାଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ସିରସ୍ତା ଗ୍ରାମର ଅଭାବନୀୟ ଘଟଣା। ମୃତକ ଦାଦା ଗୋପୀନାଥ ସାମଲ ଓ ପୁତୁରା ବିଭୂତି ସାମଲ ଦିନସାରା ଗାଁରେ ବୁଲାବୁଲି କରି ରାତିରେ ଘରକୁ ଫେରିବା ପରେ ଉଭୟଙ୍କର ପେଟ କାମୁଡ଼ିଥିଲା। ଉଭୟଙ୍କୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ବର୍ତ୍ତମାନ ଥାନା ଏଫଆଇଆର ପୋଲିସ ପୋଲିସ ଯାହା ହବ କହିଛନ୍ତି। ଡାକ୍ତର କଣ କହୁଛନ୍ତି ଯେ କଣ ନେବି ତା ପୋଷ୍ଟମର୍ଟମ ରିପୋର୍ଟ ହବ।
ଘରେ କେହି ନଥିବାର ସୁଯୋଗ ନେଇ ଘରର କବାଟ ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ବାସୁଦେବପୁର ପରପାଳିକା ସ୍ଥିତ 11 ନମ୍ବର ୱାର୍ଡ ସ୍ଥିତ ମାଲୁସାହି ଗାଁର ଧନେଶ୍ୱର ରାଉତଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଆନନ୍ଦପୁର ଥାନା ଫକୀରପୁର ଛକସ୍ଥିତ କୃଷିଜାତ ସାମଗ୍ରୀ ଦୋକାନରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ କେହି ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ତଦନ୍ତ କରୁଛି।
ଆଉ କ୍ୟାସ୍ କାଉଣ୍ଟର ଚେକ୍ କଲାବେଳକୁ କ୍ୟାସ୍ ବି ନାହିଁ କାଉଣ୍ଟରରେ। 2 ଲକ୍ଷ ଭଳିଆ ଟଙ୍କା ଥିଲା। ଆଉ ମଞ୍ଜି ଫଞ୍ଜି କିଛି ବି ନେଇକି ପଳେଇଛନ୍ତି, ଟଙ୍କା ପ୍ଲସ୍ ମଞ୍ଜି ଲାଗିଛି। ସିସିଟିଭିରେ ଆମେ ଚେକିଂ କଲୁ ଯେ ସେ ମୁଣ୍ଡରେ ଗୋଟେ କପଡ଼ା ଗୁଡ଼େଇଛି ଆଉ ଆସିକି କ୍ୟାସ୍ କାଉଣ୍ଟରକୁ ଟାଣିକି କ୍ୟାସ୍ ଧରିକି ଯାଉଛି।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ନୟାଗଡ଼ ଓଡ଼ଗାଁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2021 ମସିହା ଶରଣକୁଳ ଥାନା ପଞ୍ଚମ ଗାଁ ବଜାର ନିକଟରେ ବିଜୟ ଜେନାକୁ ଛୁରୀଭୁସି ହତ୍ୟା ମାମଲାର ଶୁଣାଣି ହୋଇଛି। ଅଭିଯୁକ୍ତ ଖିଲାରୀ ଡାକୁଆ।
ଆଜି ନ୍ୟାୟରେ ଯେଉଁ ଜଜ୍ ଯେଉଁ ବିଚାର କଲେ, ସେ କହିଲେ ଯେ ଆଜୀବନ କାରାଦଣ୍ଡ ତାକୁ ଦିଆଗଲା ଆଉ ଆପଣ ତାଙ୍କୁ ଧାର୍ଯ୍ୟ ହେଲା 10,000 ଟଙ୍କା, ଆପଣଙ୍କୁ 2 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦିଆଯାଉଛି।
ଖିଲାରୀ ଡାକୁଆକୁ ହତ୍ୟା, ଖିଲାରୀ ଡାକୁଆ ବିଜୟ ଜେନାକୁ ହତ୍ୟା କରିବା ଅଭିଯୋଗରେ ଦଫା 302ରେ ଆଜୀବନ ସଶ୍ରମ କାରାଦଣ୍ଡ, ତତ୍ସହିତ 10,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନରସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ସମସ୍ୟା ସୃଷ୍ଟି କରିଛି କିଡନୀ ରୋଗ। ଚିକିତ୍ସା ପାଇଁ ବହୁ ପରିବାର ହନ୍ତସନ୍ତ। ଏହାର କାରଣ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ନରସିଂହପୁରରେ ଅଗ୍ରଣୀ ସଂଗଠନ ସେବା ମହୋତ୍ସବ ନରସିଂହପୁର ମୁକ୍ତି ସଂଗଠନ ଓ ବିଶ୍ୱ କଲ୍ୟାଣ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ଏଥିସହ ସରକାରୀ ଡାକ୍ତରଖାନାରେ ଔଷଧ ମହଜୁଦ ରଖିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ବାରହା ମୃତ। ଠାକୁରମୁଣ୍ଡା ବନ ବିଭାଗ ମୃତ ବାରହାକୁ ଉଦ୍ଧାର କରି ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ମୃତ ବାରହାକୁ ବନ ବିଭାଗ ମାଟିରେ ପୋତି ଦେଇଛି। ବରଗଡ଼ ଜିଲ୍ଲା ବେଡିନ ବ୍ଲକ ଅନ୍ତର୍ଗତ ଦୁଇମୁହାଣୀ ଜଳେଶ୍ୱର ମନ୍ଦିରଠାରେ ତୈଳିକ ବୈଶ୍ୟ ସମାଜର ବ୍ଲକସ୍ତରୀୟ ବୈଠକ। ଏଥିରେ ବରଗଡ଼ ଜିଲ୍ଲା ସଭାପତିଙ୍କ ସମେତ ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ର ସଦସ୍ୟ ଉପସ୍ଥିତ ଥିଲେ।
ଜାତିକେ କେମିତି ସୁସଂଗଠିତ କରାଯିବା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ଆଜି ମିଟିଂଟା ଡକା ହେଇଥିଲା ଏବଂ କେମିତିକରି ଆମେ ସଂସ୍କାରମୂଳକ ଭାବରେ ସମାଜରେ ପ୍ରତିଷ୍ଠିତ ରହିମୁ, ସେଥିର୍ଲାଗି ବୋଲିକି ଏଇଟା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଉଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ଭୈରବୀ ଡିଗ୍ରୀ କଲେଜ ପରିସରରେ ଇଂରାଜୀ ବିଭାଗର ସେମିନାର ଅନୁଷ୍ଠିତ। ଏଥିରେ ବୌଦ୍ଧ ପଞ୍ଚାୟତ କଲେଜ, ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ, କଣ୍ଟାମାଳ ପଞ୍ଚାୟତ କଲେଜ ଏବଂ ସୋରପୁର କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସାମିଲ ଥିଲେ।
This year the Bhava and Rasa, it is a very good topics and we have selected because it covers the fifth year syllabus of Sambalpur University and will very effective for students to prepare for examination.
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗାଁରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରରେ ଦଳୀୟ କର୍ମୀ ଓ ସମର୍ଥକ ଯୋଗଦେଇ ଗାଁ ପରିକ୍ରମା କରିଥିଲେ। ସ୍ୱର୍ଗଦ୍ୱାର ଘିଅ ଓ ଛତୁଆ ଦୁର୍ନୀତି ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ହୋଇଥିବା ଅଭିଯୋଗକୁ ଖଣ୍ଡନ। ପୁରୀ ଜିଲ୍ଲା ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଖଣ୍ଡନ କରିଛନ୍ତି। ଆମ ଘିଅ ସରକାରଙ୍କ ନିୟମ ଅନୁସାରେ ତିଆରି କରାଯାଉଛି। ମହିଳା ସଂଘ ମାମାନେ କୋମଳମତୀ ଶିଶୁଙ୍କ ପାଇଁ କରୁଥିବା ଛତୁଆ ଅତି ଉନ୍ନତମାନର। ଆପ୍ର ଏହି ଅଭିଯୋଗ ଭିତ୍ତିହୀନ ବୋଲି ମତବ୍ୟକ୍ତ କରିଛନ୍ତି।
ଯେହେତୁ ଆମର ଇଲେକ୍ସନ ପଶିଗଲା, ସେଟା ହେଇପାରିଲାନି। ଆମେ ଏବେ ଦେଇ ଚାଲିଛୁ, କିନ୍ତୁ ଗାଁ ଗହଳିର ଘିଅ ସେ କେବେ ହେଲେ ନକଲି ହେବ କି? ହେବନି। ଯଦି ନକଲି ହେଲା, ତାହେଲେ ପ୍ରଶାସନ ଅଛି, ସେ ତାର ଟେଷ୍ଟ କରିବ।
25 ଦିନ ବ୍ୟାପୀ ଚାଲିଥିବା 100 ଘଣ୍ଟିଆ ଯୋଗ ଶିବିର ଉଦ୍ଯାପିତ। କାମାକ୍ଷାନଗର ସହରସ୍ଥିତ ରାଜସ୍ୱ ବିଭାଗ ଡାକବଙ୍ଗଳାରେ ଉଦ୍ଯାପିତ ହୋଇଛି। ମଣିଷ ଶରୀର ପାଇଁ ଯୋଗର ବହୁତ ଆବଶ୍ୟକତା ରହିଛି। ସମସ୍ତେ ପ୍ରତିଦିନ ଯୋଗ କରିବାକୁ ସଚେତନ କରାଯାଇଛି। ଅନ୍ତିମ ଦିନରେ ପ୍ରବଚନ, ଯଜ୍ଞ ଆଦିର ଆୟୋଜନ କରାଯାଇଛି।
ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ବିଭିନ୍ନ ପ୍ରକାର ଲାଞ୍ଚ, ମିଛ, ଗାଳି ଗୁଲଜ, ବିଭିନ୍ନ ପ୍ରକାର ଶରୀର ଖରାପ। ଆଜି ବିଭିନ୍ନ ରୋଗରେ, କିଡ଼ନୀ ରୋଗ ତ କେଉଁଠି ହେଲାଣି, କେଉଁଠି କ୍ୟାନ୍ସର ହେଲାଣି, କେଉଁଠି କ'ଣ, ଏତେ ରୋଗରେ ସବୁ ଲୋକମାନେ ଚାଲି ଯାଉଛନ୍ତି। ତ ସେଇଟାକୁ ତାଙ୍କଠୁ ସେ ରୋଗରୁ ମୁକ୍ତି କରିବା ପାଇଁ ଏବଂ ଜଣେ ଭଲ ମଣିଷ କରିବା ପାଇଁ ନିଶ୍ଚିତ ଭାବରେ ଏହା ବହୁତ ଭଲ କାର୍ଯ୍ୟ କରିବ।
ଆପଣମାନେ ସମସ୍ତେ ଆସନ୍ତୁ ଆଉ ସପରିବାର ଆସିକିନି ଯୋଗ କରନ୍ତୁ। ଆମେ ଚାହୁଁଛୁ କି ଆମେ କେମିତିକି ମେଡ଼ିସିନ ଆଭଏଡ଼ କରନ୍ତୁ ଆଉ ନ୍ୟାଚୁରାଲ ଜିନିଷ ଆମେ ଖାଇବା, ଶାଗ ଖାଇବା, ବାଡ଼ିରୁ ଫସଲ କରିବା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଅହିର ଶୌର୍ଯ୍ୟ ଦିବସ ପାଳିତ। ଏହି ଅବସରରେ ବୀର ଯାଦବ ସୈନିକଙ୍କ ସାହସ ଏବଂ ତ୍ୟାଗକୁ ସ୍ମରଣ କରାଯାଇଛି। ଏକ ବାଇକ୍ ଶୋଭାଯାତ୍ରା ବିଭିନ୍ନ ସ୍ଥାନ ପରିକ୍ରମା ପରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତ ବୁଲିଲେ ଗଞ୍ଜାମ ଜିଲ୍ଲାର ନବନିଯୁକ୍ତ 97 ପଞ୍ଚାୟତର ନିର୍ବାହୀ ଅଧିକାରୀ। ଭୁବନେଶ୍ୱରରେ ଏହି ପିଇଓ ମାନେ ତାଲିମ ନେବା ପରେ ସେମାନେ ବିରଜାପୁର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅଭିଜ୍ଞତା ହାସଲ କରୁଛନ୍ତି।
ବହୁତ ବଢିଆ ବି ଲାଗିଲା ଯେତେ ଆମର ସରପଞ୍ଚ ସାର୍ ତାଙ୍କର ଦେଖଉଥିଲେ ପଞ୍ଚାୟତର ଡେଭଲପମେଣ୍ଟ ବିଷୟରେ, କେମିତି ଭାବରେ ସେ ଷ୍ଟେପ ନେଇଛନ୍ତି, କେମିତି କାମ କରିଛନ୍ତି। ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା।
ଏଇଟା ଗୋଟେ ନିହାତି ଭାବରେ ଓଡ଼ିଶା ସରକାର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ଯୋଉଟା ଥିଓରି ତାଙ୍କ ଟ୍ରେନିଂରେ ଚାଲିଛି, କିଛିଟା ତାଙ୍କର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପୋଜର ପାଇଁ ତାଙ୍କୁ ଯାଜପୁର ଜିଲ୍ଲାକୁ ପଠାଇଛୁ ଏବଂ ମୁଁ ଧନ୍ୟବାଦ ଜଣେଇବି।
ଲୋକମାନଙ୍କର ସହଯୋଗ ଏବଂ ପଞ୍ଚାୟତର ଭିତ୍ତିଭୂମି ବ୍ୟବସ୍ଥା ନେଇକି ଆମେ ଯାଉ କାମ କରିବା ପାଇଁ ପଡ଼ିବ। ତେଣୁ ତାହା ନହେଲେ କିଛି ହେଇପାରିବ ନାହିଁ। ତ ସମସ୍ତ ପଞ୍ଚାୟତର ଲୋକମାନଙ୍କ ଜନସାଧାରଣ ସମର୍ଥନ ଅଛି।
ଘସିପୁରା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ନିଶା ନିବାରଣ, ସ୍ୱଚ୍ଛ ଭାରତ ସଂଗଠନ ପାଇଁ ପଞ୍ଚାୟତ ସ୍ତରୀୟ ଶପଥ ପାଠ। ଏହି ଉପଲକ୍ଷେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗ୍ରାମସଭା, ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ ଆଦି ଅନୁଷ୍ଠିତ ହୋଇଛି। ନିଶାଠାରୁ ଦୂରରେ ରହି ଶିକ୍ଷା ଓ ସ୍ୱଚ୍ଛତା ଦିଗରେ ପ୍ରତ୍ୟେକ ପରିବାର ଅଧିକ ଯତ୍ନବାନ ହେବାକୁ ସଚେତନ କରାଯାଇଛି।
ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଦିବସ ଖାଳିଆବେଣ୍ଟା ପଞ୍ଚାୟତର ଗୋପାଳପୁରରେ ଚାଲିଛି ଆଜି ପଲ୍ଲୀ ସଭା। ପଲ୍ଲୀ ସଭାରେ ଆମର ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ସଚେତନ କରାହେଉଛି। ମୁଖ୍ୟତଃ ହେଲା FRI, PDI, GPDP ବାବଦରେ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ଦୁଇଟା ଶପଥ ମଧ୍ୟ ନିଆହେଉଛି ତିନୋଟି।
ଜଗତସିଂହପୁର ସ୍ଥାନୀୟ ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ 71ତମ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ଅନୁଷ୍ଠିତ। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମର ଚାଷୀ ଭାଇମାନେ ଯେତେବେଳେ ଧାନ ନେଇକି ଆସିବେ ମଣ୍ଡିକୁ, ସେମାନେ କେମିତି ଏଫ୍ଏକ୍ୟୁ ମାନର ଧାନ ନେଇକି ଆସିବେ, ତାମାନେ ମଏଶ୍ଚର ହଉ କି ଆମର ଯେଉଁ ଗୁଡ଼ି, ବାଲି, ଅଳିଆ ଅଛି, ସେଗୁଡ଼ା ଯେମିତି ଧାନ ଭିତରେ ନ ମିଶିକି ରହୁ, ସେଥିରେ କଟନୀ ଛଟନୀ ଆଉ ହେଇପାରିବ ନାହିଁ, ହେବ ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେମିତି କଟନୀ ଛଟନୀ ଏକଦମ ଏକଦମ ନ ହେବ। ତା ପାଇଁ ଆମେ ସମସ୍ତ ଚାଷୀମାନଙ୍କୁ ବି ବୁଝାଉଛୁ।
ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଦ୍ୱିତୀୟ ଆଲଫା କପ୍ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବକୁ ହରାଇ ଲିଡ୍ସ କ୍ରିକେଟ ଏକାଡେମୀ ବିଜୟୀ ହୋଇଛି। ଅତିଥି ଭାବେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆମର ଲୋକାଲ ଟୁର୍ଣ୍ଣାମେଣ୍ଟ ହେଲା 19 ତାରିଖ ସରିଲା। ଟୋଟାଲ ଆଠଟି ଦଳ ଭାଗ ନେଇଥିଲେ। ସେଥିରେ final Leeds academy Alpha sporting club ମଧ୍ୟ ହେଇଥିଲା। ଆଉ ଲିଡ୍ସ ଏକାଡେମୀ ୱିନର ହେଲା, ଆଲଫା ସ୍ପୋର୍ଟିଂ ରନର ହେଲା। ସେମାନେ ଫେବୃଆରୀ 28 ତାରିଖ ଦିନ ବିଜୁ ପଟ୍ଟନାୟକ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ।
ବହୁତ ବାଧାବିଘ୍ନ ସତ୍ତ୍ୱେ ମୋର ପ୍ରେସିଡେଣ୍ଟ ଅଛି ସତ୍ତ୍ୱେ ଯେଉଁ କ୍ରିକେଟ ଖେଳଟି ହେଇପାରିଲା ଗୋଟେ ଗ୍ରାମାଞ୍ଚଳରେ, SMIT ତରଫରୁ ମୁଁ ଡକ୍ଟର ଭଗବାନ ପଞ୍ଚାୟତକୁ ଧନ୍ୟବାଦ ଦେବି। ସେ ଆମକୁ ଅନୁମତି ଦେଲେ।
ତା ସହିତ ବିଜୟ ଭାସ୍କର ସିଂ ସାମଲ, ସେ ମଧ୍ୟ ବହୁତ ଦୁଃଖ ସହିକି କଲେ।
ଚାନ୍ଦବାଲିରେ ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। 71ତମ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଚାନ୍ଦବାଲି ବ୍ଲକର 22ଟି ସେବା ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ସପ୍ତମ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଛି।
ପ୍ରଥମେ ଆମେ ଏଇଠି ଆମେ ସମସ୍ତେ ବସିକି ଆମର 22 କୋଟି ସେବା ସମବାୟ ସମିତି ତଥା ଆମେ କର୍ମଚାରୀମାନେ ଏଇଟା ବସିକି ଆମେ 2018 ମସିହାରୁ ଏଇଟାକୁ ପ୍ରଥମେ ଆରମ୍ଭ କରିଥିଲୁ। ଆଉ ଯାହା ହଉ ସକ୍ସେସଫୁଲ ଭାବରେ ଆମର 7 ବର୍ଷ ହେଲା ଏଇଟା ଆଜି ଅନୁଷ୍ଠିତ ହୋଇଯାଇଛି।
ସାମାଜିକ ତଥା ଆମର ଯେଉଁ ସାମ୍ପ୍ରଦାୟିକ ଯେଉଁ ଉନ୍ନତିମୂଳକ ଭିତ୍ତିଭୂମି ଆମର ସମବାୟ ସଂସ୍ଥାମାନ ନେଇଅଛି, ସେଥିରେ ଯୋଗଦାନ କରନ୍ତୁ। ସାମାଜିକ ଉନ୍ନତି ପରିପ୍ରେକ୍ଷୀରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ବୋଲଗଡ଼ ପୋଲିସ ତରଫରୁ ଥାନା ପରିସରରେ ଆମ ପୋଲିସ ଏବଂ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 62 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏଥିସହ ପୋଲିସ ତରଫରୁ ସେମାନଙ୍କର ସୁରକ୍ଷା ନେଇ ଆଲୋଚନା ହୋଇଛି।